ବିଶିପଡ଼ା ଗ୍ରାମ ପଞ୍ଚାୟତରେ ଆଜି କନ୍ଧମାଳ ପ୍ରଗତି ଚିନ୍ତନ ପରିଷଦ ଓ ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶାର ଭୁବନେଶ୍ୱର ଶାଖା ଦ୍ୱାରା ଆୟୋଜିତ ହୋଇଥିଲା ଏକ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ। ଏଠାରେ ଥିବା ବିକଳାଙ୍ଗ, ବୃଦ୍ଧବୃଦ୍ଧା, ବିଧବା ଓ ଅନାଥ ଲୋକଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ବଣ୍ଟନ କରାଯାଇଥିଲା କମ୍ବଳ, ଲୁଙ୍ଗି, ଟାୱାଲ, ବାଲ୍ଟି, ମଗ୍, ସାବୁନ, ପାଲ ଓ ଶାଢ଼ୀ। ଏହି ଉଦାର କାର୍ଯ୍ୟରେ ଉପସ୍ଥିତ ଥିଲେ କନ୍ଧମାଳ ପ୍ରଗତି ଚିନ୍ତନ ପରିଷଦ ଅଧ୍ୟକ୍ଷ ଦିଲୀପ ସାହାଣୀ, ଆୟୋଜକ ସୁବାସ ପ୍ରଧାନ ଓ ତାରିଣୀ ପ୍ରସାଦ ମୁନି ଏବଂ ଅନ୍ୟ ସଦସ୍ୟଗଣ ଯଥା ପ୍ରଦୀପ ବିଷୋୟୀ ଓ ଦିଲୀପ କୁମାର ସାହୁ। ମିଣିଆ ସରପଞ୍ଚ ସାକାଳି କହଁର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନୁରାଗ ପଟ୍ଟନାୟକ, ନାୟବ ସରପଞ୍ଚ ସଞ୍ଜୀବ କୁମାର ଦିଗାଲ ଓ ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦନ କରିବାରେ ସାହାଯ୍ୟ କରିଥିଲେ। କନ୍ଧମାଳରେ ପୃଥକ ପୃଥକ ଦୁଇଟି ସଡ଼କ ଦୁର୍ଘଟଣାରେ ଏକ ମୃତ ଓ ଚାରି ଗୁରୁତର ଆହତ। ଆଜି ସକାଳେ ଦାରିଙ୍ଗବାଡ଼ିଠାରୁ ଫୁଲବାଣୀ ଆସୁଥିବା ଯାତ୍ରୀବାହୀ ବସ୍ ଏସ୍କର୍ଟ ଯାତ୍ରୀଙ୍କୁ ନେଇ ଫୁଲବାଣୀ ଆସୁଥିବା ବେଳେ ବିଶିପଡ଼ା ଛକ ବୁଲାଣିଆ ରାସ୍ତାରେ ସାମ୍ନାପଟୁ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ଫଳରେ ଚାରିଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛନ୍ତି। ସୂଚନା ମୁତାବକ, ଯାତ୍ରୀବାହୀ ବସ୍ରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେହିଭଳି ଗତ ବିଳମ୍ବିତ ରାତିରେ ଓଏସ୍ଆର୍ଟିସି ବସ୍ ଧକ୍କାରେ ମୋଟରସାଇକେଲ ଚାଳକ ମୃତ ହୋଇଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ପଖନାଗାଁ ପଞ୍ଚାୟତ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ସାରଙ୍ଗଡ଼ ପୁରୁଣା ସାହିର ଗୌରଚନ୍ଦ୍ର ନାୟକ ହୋଇଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ଗୌରଚନ୍ଦ୍ର ନାୟକ କୌଣସି କାମରେ ଫୁଲବାଣୀ ଯାଇଥିଲେ। ସେଠାରୁ ଆଜି ସକାଳୁ ନିଜ ଗାଁ ସାରଙ୍ଗଡ଼ ଅଭିମୁଖେ ଫେରୁଥିବା ବେଳେ ବ୍ରହ୍ମପୁରରୁ ବରଗଡ଼ ଯାଉଥିବା ଏକ ଓଏସ୍ଆର୍ଟିସି ବସ୍ ପଖନାଗାଁ ପଞ୍ଚାୟତ ନିକଟରେ ଗୌରଚନ୍ଦ୍ରଙ୍କୁ ଆଗପଟରୁ ଧକ୍କା ଦେଇଥିଲା। ଫଳରେ ଗୌରଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଓଏସ୍ଆର୍ଟିସି ବସ୍କୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକି ରଖି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘ କର୍ମକର୍ତ୍ତାଙ୍କ ନିଷ୍ପତ୍ତି ପ୍ରକାରେ କନ୍ଧମାଳ ଜିଲ୍ଲାର ସମସ୍ତ ଥାନାର ଶୃଙ୍ଖଳିତ ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ ଆଜି ଫୁଲବାଣୀ ସହରର ଦେବକଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ଆଇନ ପରାମର୍ଶଦାତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବୈଠକରେ ପ୍ରଥମେ କନ୍ଧମାଳ ଜିଲ୍ଲାର ଇଷ୍ଟଦେବୀ ମା ବରାଳ ଦେବୀଙ୍କ ଫଟୋଚିତ୍ର ରଖି ବୈଠକରେ ଉପସ୍ଥିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୂଜାଅର୍ଚ୍ଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାର ପଞ୍ଜୀକୃତ ହୋମଗାର୍ଡ ସଂଘର ମୁଖ୍ୟ ଆଇନ ପରାମର୍ଶଦାତା ତଥା ବରିଷ୍ଠ ବିଜେପି ନେତା ଆଇନଜୀବୀ ଭଗବାନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନ୍ୟତମ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ ଓ ମିଡ଼ିଆ ସମ୍ପାଦକ ବରିଷ୍ଠ ସାମ୍ବାଦିକ ତଥା ଆଇନ ପରାମର୍ଶଦାତା ଆଦିତ୍ୟ ପ୍ରସାଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ କୁନା ଦିଗାଲ, ସମ୍ମାନିତ ଅତିଥି ଭାବେ ଫୁଲବାଣୀ ପୌର ପରିଷଦ ସାଂସଦ ପ୍ରତିନିଧି ଜଗନ୍ନାଥ ସାହୁ, ଫିରିଙ୍ଗିଆ ବ୍ଲକ ସାଂସଦ ପ୍ରତିନିଧି ଗୋଲକ ବିହାରୀ କହଁରଙ୍କୁ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲାର ସମସ୍ତ ଥାନାମାନଙ୍କୁ ଆସିଥିବା ହୋମଗାର୍ଡ ସଂଘ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନଟିକୁ 4 ବର୍ଷ ପୂରଣ ହୋଇଥିବାରୁ 2020 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ଆୟ ବ୍ୟୟ ହିସାବ ସମସ୍ତଙ୍କ ଉପସ୍ଥିତ ଶୁଣାଣି କରାଯାଇଥିଲା। ପୂର୍ବରୁ ଯେଉଁ ସଂଘ କର୍ମକର୍ତ୍ତା ସଂଗଠନଟିକୁ ପଞ୍ଜୀକୃତ କରି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚାଳିତ କରିବା ସହିତ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘ କର୍ମକର୍ତ୍ତା Manjula Nayak high court degree case supreme court ପର୍ଯ୍ୟନ୍ତ ନେଇ ଉପଯୁକ୍ତ ନ୍ୟାୟ ଦେଇଥିବାରୁ ପୁନର୍ବାର ସେମାନଙ୍କୁ ସଂଗଠନଟିକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଚୟନ କରାଯାଇଥିଲା। ସେଥିରେ ସଭାପତି ଭାବେ ପ୍ରଭାତ କୁମାର ସାହାଣୀ, ଆବାହକ ତଥା ଉପସଭାପତି ଭାବେ ବିରାଜ କୁମାର ପ୍ରଧାନ, ସମ୍ପାଦକ ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ ରିହାଜୁଦ୍ଦିନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ଉପକାର୍ଯ୍ୟକାରୀ ସଭାପତି ରବିଶଙ୍କର ବାରିକ, ସହ ସମ୍ପାଦକ ନୃସିଂହ ଡାକୁଆ, ସୋମନାଥ ବିନ୍ଧାଣୀ, ଉପ କୋଷାଧ୍ୟକ୍ଷ ଭାବେ ନାଗାର୍ଜୁନ ବଳିୟାର ସିଂ, ଅଜୟ କୁମାର ଦିଗାଲ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ କନ୍ଧମାଳ ଜିଲ୍ଲା ସମସ୍ତ ଥାନାମାନଙ୍କରୁ ଆସିଥିବା ଶୃଙ୍ଖଳିତ ହୋମଗାର୍ଡ କର୍ମଚାରୀମାନଙ୍କୁ ନେଇ ଚୟନ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।